ଖୁବଶୀଘ୍ର ରାଜ୍ୟର 15 ବିଶ୍ବବିଦ୍ୟାଳୟରେ ଚୟନ ହେବେ କୁଳପତି। ଏଣିକି ଆଉ କଲେଜ ମାନଙ୍କରେ ବି ରହିବନି ଅଧ୍ୟାପକ ମରୁଡି। କୁଳପତି ଓ ଅଧ୍ୟାପକ ନିଯୁକ୍ତି ନେଇ ଲାଗିଥିବା କଟକଣା ହଟିବା ପରେ ଏନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ଅଧିନିୟମ 2024 ଅନୁସାରେ କୁଳପତି ନିଯୁକ୍ତି ନେଇ ପ୍ରକ୍ରିୟା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ଏବଂ ଗତ ସରକାର ସମୟରେ ଯେଉଁ ବ୍ୟବସ୍ଥାକୁ ଗ୍ରହଣ କରାଯାଇଥିଲା, ସେ ବ୍ୟବସ୍ଥା ଭୁଲ ଥିଲା ବୋଲି ପ୍ରକାରାନ୍ତରେ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ନ୍ୟାୟିକ ଅସଙ୍ଗତି ରହିଛି ତାହା ଉଠି ସାରିଛି ଏବଂ ଆମେ ବି ପ୍ରସ୍ତୁତ ଅଛୁ କେତେ ଜଲ୍ଦି ଭିସି ନିଯୁକ୍ତି ଏବଂ ଅନ୍ୟାନ୍ୟ ଟିଚର ମାନଙ୍କର ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଏକା ସାଙ୍ଗରେ ଏ ଦୁଇଟି ପ୍ରକ୍ରିୟା ଆଗକୁ ଆଗେଇବ। ଯେଉଁ ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଅଛି, ସିଏ ଏ କଥାକୁ ପ୍ରମାଣିତ କରୁଛି ୟୁଜିସିର କହିବା ଠିକ ଥିଲା, ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଠିକ ନଥିଲା ବୋଲି।
ଖୁବଶୀଘ୍ର ରାଜ୍ୟର 15 ବିଶ୍ବବିଦ୍ୟାଳୟରେ ଚୟନ ହେବେ କୁଳପତି। ଏଣିକି ଆଉ କଲେଜ ମାନଙ୍କରେ ବି ରହିବନି ଅଧ୍ୟାପକ ମରୁଡି। କୁଳପତି ଓ ଅଧ୍ୟାପକ ନିଯୁକ୍ତି ନେଇ ଲାଗି ରହିଥିବା କଟକଣା ହଟିବା ପରେ ଏନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ରାଜ୍ୟ ସରକାର ପୁରା ପ୍ରସ୍ତୁତ କୁଳପତି ନିଯୁକ୍ତି ପାଇଁ ଏବଂ ଅଧ୍ୟାପକଙ୍କ ନିଯୁକ୍ତି ପାଇଁ, ତ ଇଏ ପୁରା ପ୍ରକ୍ରିୟା ଆଗକୁ କେମିତି ରହିବାକୁ ଯାଉଛି? କାରଣ ଯଦି ଦେଖିବା ନିୟମ ପରିବର୍ତ୍ତନ ହୋଇଛି, ତିନି ଜଣିଆ କମିଟି କାଳେ କୁଳପତିଙ୍କର ଚୟନ କରିବେ, ତ ପୁରା ପ୍ରୋସେସ କେମିତି ରହିବ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ରାଜ୍ୟରେ ବର୍ତ୍ତମାନ ଆପଣ ଯଦି କହିପାରିବେ ଅଧ୍ୟାପକ ଏବଂ ତା ସହିତ ବିଶ୍ୱବିଦ୍ୟାଳୟ ମାନଙ୍କରେ କୁଳପତି ମରୁଡ଼ି ପଡ଼ିଛି, ଅର୍ଥାତ୍ ଏ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ପାଖାପାଖି ଆଜକୁ 4ରୁ 5 ବର୍ଷ ହେବାକୁ ବସିଲାଣି। ତେଣୁ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ସମୁଦାୟ 17ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ ଆପଣ ଦେଖିବେ 15ଟି ବିଶ୍ୱବିଦ୍ୟାଳୟ ବର୍ତ୍ତମାନ କୁଳପତି ନାହାନ୍ତି। ଦୁଇଟି ବିଶ୍ୱବିଦ୍ୟାଳୟ ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଯେଉଁ କଥା କୁହାଯାଉଛି ଯେ କେଉଁଝର ଜିଲ୍ଲାର ଧରଣୀଧର ବିଶ୍ୱବିଦ୍ୟାଳୟ, ସେଠି ମଧ୍ୟ ଓଏସଡି ଅଛନ୍ତି ଏ ଦାୟିତ୍ୱରେ, କୁଳପତି ଦାୟିତ୍ୱରେ। ଠିକ୍ ସେଭଳି ଭାବରେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ମଧ୍ୟ ଓଏସଡି ଅଛନ୍ତି ଦାୟିତ୍ୱରେ। ରାଜ୍ୟରେ ପ୍ରଥମ କରି ଓଡ଼ିଆ ବିଶ୍ୱବିଦ୍ୟାଳୟ ଯାହା ସତ୍ୟବାଦୀରେ ଗଠନ କରାଯାଇଥିଲା, ସେଠି ମଧ୍ୟ କୁଳପତି ନାହାନ୍ତି। ତେଣୁ ଏମିତି ସମୟ ଯଦି ଦେଖିବେ 15ଟି ବିଶ୍ୱବିଦ୍ୟାଳୟର କୁଳପତି ମରୁଡ଼ି ଏବଂ ତା ସହିତ 1553 ଅଧ୍ୟାପକ ପଦବୀ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି। ତେଣୁ ଏ କୁଳପତି ସହିତ ଅଧ୍ୟାପକମାନଙ୍କୁ କେବେ ନିଯୁକ୍ତି ମିଳିବ ତାକୁ ନେଇକା ଯେଉଁ ଗୋଟେ ବଡ଼ ପ୍ରତିବନ୍ଧକ ଲାଗି ରହିଥିଲା, ସେଥିରେ ବର୍ତ୍ତମାନ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। କାରଣ ଗତ କିଛି ଦିନ ପୂର୍ବରୁ ଯେତେବେଳେ ସୁପ୍ରିମକୋର୍ଟ ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି, ଅର୍ଥାତ୍ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ସୁପ୍ରିମକୋର୍ଟରେ ଚାଲିଥିବା ଯେଉଁ କେସ୍, ତା ଯେଉଁ କେସ୍ ଚାଲିଥିଲା ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ 2024 ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ମଞ୍ଜୁରୀ ମିଳିବା ପରେ ସୁପ୍ରିମକୋର୍ଟରେ ଯେଉଁ କେସ୍ କରିଥିଲେ ସେମାନେ କେସ୍ରୁ ଓହରି ଯାଇଛନ୍ତି। ତେଣୁ ଆମେ ଏବେ କହିପାରିବା କୁଳପତି ଚୟନ ହେଉ କିମ୍ବା ଅଧ୍ୟାପକ ଚୟନ ହେଉ, ଏଥିରେ ଆଉ କୌଣସି ପ୍ରତିବନ୍ଧକ ନାହିଁ, ସିଧାସଳଖ ଭାବରେ ଏ ଚୟନ ହୋଇପାରିବ। କିନ୍ତୁ ରାଜ୍ୟ ସରକାର ବା ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ଏ ଖୁବ୍ ଶୀଘ୍ର ଆପଣ ଦେଖିବେ କୁଳପତି ଏବଂ ତା ସହିତ 66% ଯେଉଁ ଅଧ୍ୟାପକ ପଦବୀ ଖାଲି ପଡ଼ିଛି ତା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। କିନ୍ତୁ ଯେଉଁ ପ୍ରକ୍ରିୟା ରହିଛି, ଯାହା ନିୟମ ରହିଛି, ସେ ନିୟମକୁ ଯଦି ଆମେ ବିଚାରକୁ ନେବା, ଆଗେ ସିଣ୍ଡିକେଟ୍ ମେମ୍ବର ଗଠନ କରାଯିବ, ଅର୍ଥାତ୍ ସିଣ୍ଡିକେଟ୍ ଆଗେ ତିଆରି କରାଯିବ। ଅର୍ଥାତ୍ ସିଣ୍ଡିକେଟ୍ ହେବା ପରେ ଯେଉଁମାନେ 70 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ ସୀମା ରହିଛି ସେଇମାନଙ୍କ ଭିତରୁ ଜଣେ ବରିଷ୍ଠ ଏବଂ ଜଣେ ଶିକ୍ଷାବିତ୍ ଏବଂ ଯିଏ ଯାହାଙ୍କର ଅଗାଧ ନଲେଜ ଥିବ ସେଭଳି ଲୋକଙ୍କୁ ଭିସି ପଦବୀରେ ନିଯୁକ୍ତି କରାଯାଇପାରିବ। ଏବଂ ତା ସହିତ ଆପଣ ଦେଖିବେ ଯେଉଁମାନେ କୁଳପତିଙ୍କ ବାଦ ଯଦି ଆମେ କହିବା ପ୍ରାଧ୍ୟାପକ ହୁଅନ୍ତୁ ବା ଅଧ୍ୟାପକ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ନିଯୁକ୍ତି ମିଳିବ ବିଭିନ୍ନ ବିଶ୍ୱବିଦ୍ୟାଳୟ। ସେ ପ୍ରକ୍ରିୟା ମଧ୍ୟ ଏକା ସାଙ୍ଗରେ ଚାଲିବ। ତେଣୁ ଯାହା ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଆଗେ ଅଧ୍ୟାପକ ନିଯୁକ୍ତି ପାଇଁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଏଥିରେ ଗୋଟେ ସ୍ୱଚ୍ଛତା ଆସିବ, ସ୍ୱଚ୍ଛତା ଭିତ୍ତିରେ ଏ ନିଯୁକ୍ତି ପ୍ରକ୍ରିୟା ଆଗକୁ ଆଗେଇବ। କାରଣ ପୂର୍ବ ସରକାର ଆମେ ଦେଖିଥିଲୁ 2020ରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଥିରେ ଦେଖାଯାଇଥିଲା ଯେ କୁଳପତି ନିଯୁକ୍ତି ହେଉ କିମ୍ବା ଅଧ୍ୟାପକ, ଏ ପଦବୀ ନିଯୁକ୍ତି କରିବା ପାଇଁ ଓପିଏସ୍ ହାତକୁ କ୍ଷମତା ଯାଇଥିଲା, ଯାହା ଆଦୌ ଯିବା କଥା ନୁହେଁ। କାରଣ ୟୁଜିସିର ଯେଉଁ ଗାଇଡଲାଇନ ରହିଛି ବା ୟୁଜିସିର ଯେଉଁ ନିୟମ ରହିଛି, ସେ ୟୁଜିସିର ନିୟମ ଆଧାରରେ ଯଦି ଆପଣ ଦେଖିବେ ଯେ ଜଣେ ଯେଉଁମାନଙ୍କର ନିୟମ ଭିତରେ ସେମାନେ ନିଯୁକ୍ତି ପାଇବା କଥା, ସେଥିରେ କୋଉଠି ନା କୋଉଠି ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ଚାହୁଁଥିଲେ ନିଜ ହାତରେ ବା ନିଜର ଯେଉଁ ପାତର ଅନ୍ତର ନୀତି କରି ନିଜର ଆତ୍ମୀୟ ଲୋକଙ୍କୁ ଥଇଥାନ କରିବା ପାଇଁ ଏ ବୋଧେ କୋଉଠି ନା କୋଉଠି ଗୋଟେ ଗଳାବାଟ ତିଆରି କରିଥିଲେ, ଯେଉଁ ଗଳାବାଟ ଦେଇକିନା କୁଳପତି ନିଯୁକ୍ତି କରାଯାଇଥାନ୍ତା ଏବଂ ସେଇ ତାରି ଆଧାରରେ ମଧ୍ୟ ଯେଉଁ ଅଧ୍ୟାପକମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥାନ୍ତା। ଏବଂ ଏହା ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଅଧିକ କହି ରଖିବା ପାଇଁ ଚାହିଁବି, କେବଳ କୁଳପତି ନୁହନ୍ତି ବା ଅଧ୍ୟାପକ ନୁହନ୍ତି, ଅଣଶିକ୍ଷକ ଯେଉଁମାନଙ୍କ ସଂଖ୍ୟା ପାଖାପାଖି 2000ରୁ ଅଧିକ ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନଙ୍କରେ ଖାଲି ପଡ଼ିଛି, ସେଥିରେ ମଧ୍ୟ ନିଯୁକ୍ତି ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଚିନ୍ତା ବଢ଼ିଛି। ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଥିଲା ଏବଂ ଯେଉଁମାନେ ଅତିଥି ଅଧ୍ୟାପକମାନଙ୍କୁ ନେଇକି ୟୁନିଭର୍ସିଟି ମାନଙ୍କରେ ପାଠପଢ଼ା ଚାଲିଥିଲା, କିନ୍ତୁ ତା ଯଥେଷ୍ଟ ନଥିଲା। ଏଇଥିପାଇଁ କାରଣ ପାଠପଢ଼ା ମଧ୍ୟ କୋଉଠି ନା କୋଉଠି ବ୍ୟାଘାତ ହେଉଥିଲା। ତେଣୁ ଏସବୁକୁ ଆଖିରେ ରଖି ରାଜ୍ୟ ସରକାର ଏବେ ଚାହୁଁଛନ୍ତି କିଭଳି ଭାବରେ ଯେମିତି 85%ରୁ ଅଧିକ କୁଳପତି ବିଭିନ୍ନ ବିଶ୍ୱବିଦ୍ୟାଳୟ ନାହାନ୍ତି, ସେ ବିଶ୍ୱବିଦ୍ୟାଳୟ ମାନଙ୍କରେ କୁଳପତି ଚୟନ ଆଗେ କରାଯିବ ଏବଂ ତା ସହିତ ଏକା ସାଙ୍ଗରେ ହୁଏତ ହେଇପାରେ ଅଧ୍ୟାପକମାନଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଏବଂ ତା ପରେ ପରେ ଆପଣ ଦେଖିବେ ଯେଉଁମାନେ ଅଣଶିକ୍ଷକ ମାନେ ଯେଉଁମାନେ କ୍ଲରିକାଲ ପୋଷ୍ଟ ରହିବା କଥା ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ ବୋଲି ବ୍ୟବସ୍ଥା କରାଯାଉଛି। ତେଣୁ ଇଏ ରାଜ୍ୟ ସରକାର ଯେତେବେଳେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ କହୁଥିଲେ ଖୁବ୍ ଶୀଘ୍ର ଅର୍ଥାତ୍ ଏକା ସାଙ୍ଗରେ ଅଧ୍ୟାପକ ଏବଂ ତା ସହିତ କୁଳପତି ଚୟନ କରାଯିବା ପାଇଁ ବ୍ୟବସ୍ଥା ହେଉଛି। କିନ୍ତୁ ଯାହା ମୁଁ କହିଲି ଯେଉଁ ନିୟମ ରହିଛି, ଯେଉଁ ପ୍ରାବଧାନତା ରହିଛି, ସେ ପ୍ରାବଧାନତା ଆଧାରରେ ଯଦି ଆମେ କହିପାରିବା ଆଗେ ସିଣ୍ଡିକେଟ୍ ଗଠନ ହେବ ଏବଂ ସିଣ୍ଡିକେଟ୍ର ଯେଉଁମାନେ ମେମ୍ବର ଅଛନ୍ତି ଏବଂ ଯେଉଁ 3 ଜଣିଆ କମିଟି ୟୁନିଭର୍ସିଟିର ଗଠନ କରାଯିବ ଏବଂ ତା ଭିତରେ ଜଣେ ବରିଷ୍ଠ ଶିକ୍ଷାବିତ୍ ରହିବେ ଯିଏକି କୁଳପତି ଚୟନ କରିବେ। ଏବଂ ସେଇ ଆଧାରରେ ଆପଣ କହିପାରିବେ ଯେ ଅଧ୍ୟାପକମାନଙ୍କୁ ଚୟନ କରିବା ପାଇଁ ହେଲେ 4 ଜଣିଆ ଗୋଟେ କମିଟି ଗଠନ କରାଯିବ କୋଉଠି କି ନା ତାହା ହେଉଛି ବିଶ୍ୱବିଦ୍ୟାଳୟ ମାନଙ୍କରେ ଏବଂ ୟୁଜିସି ଆଧାରରେ ୟୁଜିସିର ଯେଉଁ ନର୍ମସ ରହିଛି, ଯେଉଁ ନୀତି ନିୟମ ରହିଛି, ସେଇ ଆଧାରରେ ଅଧ୍ୟାପକମାନଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଏବଂ ଆମେ ଯାହା ଶୁଣୁଥିଲୁ ଯେ ଅଜିତ ମହାନ୍ତି ଏବଂ ନିକୁଞ୍ଜ ବିହାରୀ ଦାସ ଯେଉଁମାନେ ସୁପ୍ରିମକୋର୍ଟରେ କେସ୍ କରିଥିଲେ ଏବଂ ତାଙ୍କ ସହିତ ୟୁଜିସି ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲା। ରାଜ୍ୟ ସରକାର ଯେତେବେଳେ ଏଇ ଯେଉଁ 2024 ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ପୁନର୍ବାର ଆମେଣ୍ଡମେଣ୍ଟ କରିଛନ୍ତି, ଅର୍ଥାତ୍ ସେଥିରେ ସଂଶୋଧନ ଆଣିଛନ୍ତି, ତାପରେ ପରେ ଆପଣ ଦେଖିବେ ଏଇ ଯେଉଁ ପ୍ରତିବନ୍ଧକ ରହିଥିଲା ଏ ପ୍ରତିବନ୍ଧକ ଏବେ ହଟିଛି। ଆମେ କହିପାରିବା ଆଗକୁ ଖୁବ୍ ଶୀଘ୍ର ବୋଧହୁଏ ରାଜ୍ୟ ସରକାର ଏ ପ୍ରକ୍ରିୟା ଆରମ୍ଭ ଯେତେବେଳେ କରିଛନ୍ତି, ତେଣୁ କୁଳପତି ନିଯୁକ୍ତି ଆଗକୁ ହେଇପାରେ ଏବଂ ତା ସହିତ ଅଧ୍ୟାପକମାନଙ୍କୁ ମଧ୍ୟ ନିଯୁକ୍ତି ମିଳିପାରେ। ପୂଜା।
ନିହାତି ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି, ଯେତେବେଳେ ସବୁ ପ୍ରତିବନ୍ଧକ ହଟିଛି ସେ ସମୟରେ ରାଜ୍ୟ ସରକାର ମଧ୍ୟ ପୁରା ପ୍ରସ୍ତୁତି ଆରମ୍ଭ କରିଛନ୍ତି କୁଳପତିଙ୍କ ନିଯୁକ୍ତି ଏବଂ ପ୍ରାଧ୍ୟାପକ ପଦବୀ ଯାହା ଖାଲି ରହିଛି ସେଗୁଡ଼ିକୁ ପୂରଣ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।